ଢେଙ୍କାନାଳରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଶୂନ୍ୟ ମହାପ୍ରଭୁଙ୍କର ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ରାଜ୍ୟ ସମେତ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି ଏଠାରେ। 151ତମ ବର୍ଷରେ ପଦାର୍ପଣ କରିଥିବା ଯୋରନ୍ଦାର ଏହି ମାଘ ମେଳା 2 ଦିନ ଧରି ଚାଲିବ। ଆଜି ଗାଦି ମନ୍ଦିର ଏବଂ ଜ୍ୟୋତି ମନ୍ଦିର ପରିସରରେ କୌପିନଧାରୀ ମହିମା ସମାଜ ଏବଂ ବକ୍କଳଧାରୀ ମହିମା ସମାଜ ପକ୍ଷରୁ ଘିଅରେ ଘୃତାହୁତି ପ୍ରଦାନ ସହିତ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଛି। ଜଗତ ଏବଂ ଭକ୍ତର ମଙ୍ଗଳ କାମନା କରି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବେ ଲକ୍ଷ ଲକ୍ଷ ଭକ୍ତ। ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ମହିମା ଗାଦି ପରିସରରେ। ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆଜିଠୁ ଆରମ୍ଭ ହୋଇଛି। ଶୂନ୍ୟ ମହାପ୍ରଭୁଙ୍କର ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ରାଜ୍ୟ ସମେତ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଠାରେ ଦେଖିବାକୁ ମିଳୁଛି। 151ତମ ବର୍ଷରେ ପଦାର୍ପଣ କରିଥିବା ଯୋରନ୍ଦାର ଏହି ମାଘ ମେଳା 2 ଦିନ ଧରି ଚାଲିବ ଏବଂ ଆଜି ପ୍ରଥମ ଦିନ।
ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ବାହାରୁ ଆସନ୍ତି, ଓଡ଼ିଶା ବାହାରୁ। ଭାରତ ପ୍ରସିଦ୍ଧ ଏଇଟା, ବିଶ୍ୱ ପ୍ରସିଦ୍ଧ ମହିମା ମେଳା। ଆଉ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ବି ଝାଡ଼ ଜଳେ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସବୁଠୁ ମାଘ ଚତୁର୍ଦ୍ଦଶୀ ଦିନ।
1874ରେ ମହିମା ପ୍ରଭୁ ଯୋରନ୍ଦାରେ ଶେଷ ଧୁନି ସ୍ଥାପନ କରିଥିଲେ। ଚଳିତ ବର୍ଷ ବହୁ ପରିମାଣରେ ଭକ୍ତମାନେ ଆସିବାର ସୁବିଧା ହେଇଛି। 13 ମୂର୍ତ୍ତି ସାଧୁଙ୍କୁ ବଳକଳବାନା ଦିଆଯାଇଛି। 23 ମୂର୍ତ୍ତି ତ୍ୟାଗୀଙ୍କୁ ଅପର ସନ୍ନ୍ୟାସ କୌପୀନବାନା ଦିଆଯାଇଛି।
ଏଥିରେ 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛନ୍ତି। Senior officers, additional SP, DSP, inspectors ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କୁ ଆଜି ବ୍ରିଫିଂ ହେଇଯାଇଛି, ଫୋର୍ସ ମାନଙ୍କ ଆଜି ଡିପ୍ଲୟ ହେଇଛନ୍ତି। ତ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଏ ଯେଉଁ ମାଘ ମେଳା ଅଛି, ଆମେ ଶାନ୍ତି ଶୃଙ୍ଖଳାରେ ପାର କରିବୁ।